ନମସ୍କାର, ଡିଟିଭି ଏକ୍ସକ୍ଲୁସିଭକୁ ଆପଣମାନଙ୍କୁ ସ୍ୱାଗତ। ଡିଅର୍ ମିସେସ୍ ଗାନ୍ଧୀ, ବିଗତ 18 ବର୍ଷ ଧରି ମୁଁ କଂଗ୍ରେସ ପାର୍ଟିର ସଦସ୍ୟ ରହି ଆସିଛି, କିନ୍ତୁ ଏବେ ଆଗକୁ ବଢ଼ିବାର ସମୟ ଆସିଯାଇଛି। ମୁଁ କଂଗ୍ରେସ ପାର୍ଟିର ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେଉଛି। ଆପଣ ଜାଣିଛନ୍ତି, ପଛ ବର୍ଷ ଗୁଡ଼ିକରେ ମୁଁ କହି ଆସୁଥିଲି କି ଦେଶ ଓ ରାଜ୍ୟର ଲୋକଙ୍କୁ ସେବା କରିବାକୁ ମୁଁ ଚାହେଁ। ମୁଁ ଭାବୁଛି ମୁଁ ଏ ପାର୍ଟିରେ ରହି ଏସବୁ କାମ କରିପାରିବି ନାହିଁ। ମୁଁ ଲୋକ ଓ ସମର୍ଥକଙ୍କ ପାଇଁ ସୁସ୍ଥ ରୂପେ ଆଗକୁ ଆସିବା ପାଇଁ ମୁଁ ଭାବୁଛି ମୁଁ ଆଗକୁ ବଢ଼ି ଏକ ନୂତନ କାର୍ଯ୍ୟ ଆରମ୍ଭ କରିବି। ମୁଁ ଆପଣଙ୍କୁ ଏବଂ ପାର୍ଟିକୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହେଁ, କାରଣ ଆପଣ ମୋତେ ଦେଶ ସେବା କରିବାର ସୁଯୋଗ ଦେଇଥିଲେ। ଏହି ଇସ୍ତଫା ପତ୍ରଟି ଜ୍ୟୋତିରାଦିତ୍ୟ ସିନ୍ଧିଆ ସୋନିଆ ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ପଠାଇଥିଲେ, ଯିଏ କଂଗ୍ରେସ ଦଳରୁ ଇସ୍ତଫା ଦେଇସାରିଛନ୍ତି। ଖାଲି ଇସ୍ତଫା ଦେଇନାହାନ୍ତି, 20ରୁ ଅଧିକ ଏମ୍ଏଲ୍ଏଙ୍କୁ ମଧ୍ୟ ସେ ସାଥିରେ ନେଇଯାଇଛନ୍ତି। ଗତକାଲି ଦିନଯାକ ଗଣମାଧ୍ୟମରେ ହଟଚମଟ ସୃଷ୍ଟି କରିଥିବା ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କର ଯେଉଁ କାରନାମା, ଖାସ୍ କରି ଅମିତ ଶାହାଙ୍କୁ ଭେଟିବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ସାକ୍ଷାତକାର ହେବା ଏବଂ ପରେ ଗଣମାଧ୍ୟମରେ ଜଣାଗଲା ଜ୍ୟୋତିରାଦିତ୍ୟ ସିନ୍ଧିଆ ଇସ୍ତଫା ଦେଇଛନ୍ତି। ଅପରପଟରେ କମଲନାଥ ସରକାର ଭାଙ୍ଗିବାର ଶେଷ ପାହାଚରେ ରହିଛି। କିଛି ଦିନ ପୂର୍ବରୁ ଯେମିତି ଆପଣ ଜାଣିଥିଲେ, ତିନି ଚାରି ଜଣ ଏମ୍ଏଲ୍ଏଙ୍କର ଯେଉଁ ଲୁକା ଛପିର କାରନାମା ଚାଲିଥିଲା ମଧ୍ୟପ୍ରଦେଶର ପଲିଟିକ୍ସ ଭିତରେ, ତାର ଆପାତତଃ ଗୋଟିଏ ଅବସାନ ଘଟିସାରିଛି ଏବଂ ଯାହା ରାଜନୈତିକ ପଣ୍ଡିତମାନେ ବିଶ୍ଳେଷଣ କରିଛନ୍ତି ଯେ କମଲନାଥ ସରକାର ଗଲା ପରେ ବର୍ତ୍ତମାନ ଆସିବ ମଧ୍ୟପ୍ରଦେଶରେ ବିଜେପି ସରକାର। ତ ବିଜେପି ସରକାର ରାତି ରାତି ସରକାର କରିବ ନା ଗୋଟେ ଆସ୍ଥା ପରୀକ୍ଷାର ସମ୍ମୁଖୀନ ହେବ, ଏକଥା ତ ସମୟ କହିବ। ଜ୍ୟୋତିରାଦିତ୍ୟ ସିନ୍ଧିଆ 18 ବର୍ଷ ଧରି କଂଗ୍ରେସରେ ରହିଆସିଥିଲେ। ନା ତ ସେ ସଦସ୍ୟ ଛଡ଼ା କୌଣସି ପଦପଦବୀରେ ଥିଲେ, ନା ତ ଏମ୍ଏଲ୍ଏ ଥିଲେ, ନା ତ ସାଂସଦ ଥିଲେ। ଉପନିର୍ବାଚନରେ କ୍ରମାଗତ ଭାବରେ ବିଜେପିର ବିଫଳତାର ଯେଉଁ ସ୍ରୋତ ଚାଲିଥିଲା ମଧ୍ୟପ୍ରଦେଶ ଆଉ ଯେଉଁ ଘଟଣା ରାଜନୈତିକ ମୋଡ଼ ହିସାବରେ କଂଗ୍ରେସ ଦଳ ଶାସନକୁ ଅକ୍ତିଆର କରିଥିଲା। ଅଶୋକ ଗେହଲଟ, ସଚିନ ପାଇଲଟଙ୍କ ପରି ଏଥର ମଧ୍ୟ ମା ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ କମଲନାଥଙ୍କ ମଧ୍ୟରେ ଗୋଟେ ଟକ୍କର ଚାଲିଥିଲା। ବାରମ୍ବାର ସୋନିଆ ଗାନ୍ଧୀଙ୍କୁ ଭେଟି ଜ୍ୟୋତିରାଦିତ୍ୟ ସିନ୍ଧିଆ କମ୍ ସେ କମ୍ ମଧ୍ୟପ୍ରଦେଶର ପ୍ରଦେଶ କଂଗ୍ରେସ କମିଟିର ମୁଖ୍ୟ ହେବା ପାଇଁ ମଧ୍ୟ ଦାବି ଉପସ୍ଥାପନ କରିଥିଲେ, କିନ୍ତୁ ତାଙ୍କୁ ସେଇ ପଦପଦବୀ ମିଳିନଥିଲା। ଏଥର କିନ୍ତୁ କଂଗ୍ରେସ ପାର୍ଟି ଯେଉଁ ଉପନିର୍ବାଚନରେ କଂଗ୍ରେସ ଦଳ ବିଜୟ ଲାଭ କରିଥିଲା, ଖାସ୍ କରି ରାଜସ୍ଥାନରେ ଏବଂ ମଧ୍ୟପ୍ରଦେଶରେ, ଏଥିରେ ଅନୁଭବୀ ନେତାଙ୍କୁ ଚୟନ କରିବା ପାଇଁ ଆପାତତଃ କଂଗ୍ରେସ ନିଷ୍ପତ୍ତି କରିଥିଲା। ସେହି ହିସାବରେ ଅଶୋକ ଗେହଲଟ କୁହନ୍ତୁ ବା କମଲନାଥ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ଆସନରେ ଅଳଙ୍କୃତ ହୋଇଥିଲେ। ରାଜା ସାହେବଙ୍କ ଦେହରେ, ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଦେହରେ ଏକଥା ଗଲା ନାହିଁ। ପରେ ପରେ ଆସିଲା ମେ 2019ର ନିର୍ବାଚନ। ଉତ୍ତର ପଶ୍ଚିମ ଭାଗରେ ପ୍ରଭାରୀ ବା ନିର୍ବାଚନ ପରିଚାଳନା କମିଟିର ଏକ ମୁଖ୍ୟ ଦାୟିତ୍ୱ ମିଳିଥିଲା ଜ୍ୟୋତିରାଦିତ୍ୟ ସିନ୍ଧିଆକୁ, ଯେଉଁଠି ବହୁତ ଖରାପ ପ୍ରଦର୍ଶନ କରିଥିଲା କଂଗ୍ରେସ ଏବଂ ଖାସ୍ କରି ନିଜେ ଲୋକସଭା ଆସନରେ ଯେତେବେଳେ ଜ୍ୟୋତିରାଦିତ୍ୟ ସିନ୍ଧିଆ ନିର୍ବାଚନ ଲଢ଼ିଲେ, ସେ ମଧ୍ୟ ପାଖାପାଖି 1 ଲକ୍ଷ ଭୋଟରୁ ଉର୍ଦ୍ଧ୍ୱରେ ବିଜେପି ଠାରୁ ପରାସ୍ତ ହୋଇଥିଲେ। ତ ପରାଜୟର ବରଣ, କଂଗ୍ରେସ ପାର୍ଟିର ଖରାପ ପ୍ରଦର୍ଶନ ଆଦି ଇତ୍ୟାଦିକୁ ଯଦି ସାମୂହିକ ଭାବରେ ବିଚାର କରାଯାଏ, ତାହେଲେ କଂଗ୍ରେସ ପାର୍ଟି ପାଖରେ ଆପାତତଃ କମଲନାଥଙ୍କ ଛଡ଼ା ଦ୍ୱିତୀୟ ମୁହଁ ନଥିଲା। ତେଣୁ ପରିଶେଷରେ ଗୋଟିଏ ଡ୍ରାମା ବା ନାଟକର ସିନ୍ର ପରିସମାପ୍ତି ଘଟେଇ, ଯାହା ଦୀର୍ଘଦିନରୁ ଆଲୋଚନା ହେଇ ଆସୁଥିଲା ଯେ ଜ୍ୟୋତିରାଦିତ୍ୟ ସିନ୍ଧିଆ ଗୋଟେ ବଗାବତ ସ୍ତରକୁ, ଗୋଟେ ବିଦ୍ରୋହ ସ୍ତରକୁ ଓହ୍ଲାଇ ଆସିଛନ୍ତି ଏବଂ ଯେକୌଣସି ମୁହୂର୍ତ୍ତରେ ଯେକୌଣସି ଘଟଣା ଘଟିପାରେ। କିନ୍ତୁ 20ରୁ ଉର୍ଦ୍ଧ୍ୱ ଏମ୍ଏଲ୍ଏ ଯେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ସାଙ୍ଗରେ ଚାଲିଯିବେ, ଏକଥାର ଆକଳନ ବୋଧେ କମଲନାଥ ଆଗରୁ କରିପାରିନଥିଲେ। ତେଣୁ ବିଜେପି ସରକାରଙ୍କର କେଉଁ ଛବି ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ପାଇଁ ରହିଛି, ସେଟା ଆଗକୁ ଜଣାପଡ଼ିବ। କିନ୍ତୁ ଲୋକେ କହିବା ହିସାବରେ ଜ୍ୟୋତିରାଦିତ୍ୟ ସିନ୍ଧିଆ 18 ବର୍ଷ ପରେ ଘରକୁ ଫେରିଛନ୍ତି। ନଜର ପକାଇବା ବର୍ତ୍ତମାନ ଆଉ ଏକ ଖବର ଉପରେ, କରୋନା ଭାଇରସରେ ଭାରତର ଭୂମିକା। ଦିନକୁ ଦିନ ବେଗ ତୀବ୍ର ନହେଲେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଭାରତରେ ବଢ଼ି ବଢ଼ି ଚାଲିଛି। ପୁଣି 18ଟି ପଜିଟିଭ୍ କେସ୍କୁ ମିଶିଲେ ପାଖାପାଖି 62 ଜଣଙ୍କୁ ଭାରତରେ କରୋନା ଆକ୍ରାନ୍ତ ବା କରୋନା କବ୍ଜାକୁ ସେମାନେ ଚାଲିଯାଇଛନ୍ତି। ଅବଶ୍ୟ ଏଯାଏଁ ଭାରତରେ କୌଣସି କରୋନା ଆକ୍ରାନ୍ତ ମୃତ୍ୟୁ ହେବାର ଖବର ନାହିଁ। ଭଗବାନଙ୍କୁ ଅଶେଷ ଧନ୍ୟବାଦ ଆମେ ନିଶ୍ଚିତ ଭାବରେ ଦେବା ଯେ କାହାର ବି ଯେମିତି ଜଣଙ୍କର ମୃତ୍ୟୁ ନ ହେଉ। ଅବଶ୍ୟ ଏଥିପାଇଁ ଭାରତ ନୁହଁ, ସାରା ବିଶ୍ୱରେ ବିଭିନ୍ନ ରାଷ୍ଟ୍ର କହିବା ଅନୁଯାୟୀ କରୋନା ଭାଇରସକୁ ଅଟକାଇବାକୁ ହେଲେ ଆପଣଙ୍କୁ ସତର୍କ ହେବାକୁ ପଡ଼ିବ। ନିଜର ସ୍ୱାସ୍ଥ୍ୟକୁ ଯଦି କୌଣସି ଖରାପ ଆଡ଼କୁ ବା ଥଣ୍ଡା, ସର୍ଦ୍ଦି, ଜ୍ୱର, ମୁଣ୍ଡବନ୍ଧା ଏଇଭଳି ଭାବରେ ଯଦି କିଛି ଲକ୍ଷଣ ପ୍ରକାଶ ପାଏ, ତେବେ ତୁରନ୍ତ ବିଶେଷଜ୍ଞ ବା ଡାକ୍ତରଙ୍କର ପରାମର୍ଶ କରିବାକୁ ପଡ଼ିବ। ନିଜକୁ ସମ୍ପୂର୍ଣ୍ଣ ଅଲଗା ରଖିବାକୁ ପଡ଼ିବ ଏବଂ ଖାସ୍ କରି ବାରମ୍ବାର ପ୍ରଥମ ଦିନରୁ କୁହା ଯେମିତି ଯାଉଛି ବିଶେଷଜ୍ଞମାନଙ୍କ ତରଫରୁ, ଆପଣ ହାତକୁ ବାରମ୍ବାର ଧୋଇବେ, ଆଖି, ନାକ ଆଉ ପାଟିରେ ବାରମ୍ବାର ହାତ ମାରିବେ ନାହିଁ, ମୁହଁରେ ମାସ୍କ ଲଗାଇବେ ଏବଂ ଭିଡ଼ ଭିତରକୁ ଯିବେ ନାହିଁ ଏବଂ ଅନ୍ୟାନ୍ୟ ଥଣ୍ଡା, ଜ୍ୱର, ସର୍ଦ୍ଦି ଯିଏ ପେସେଣ୍ଟ ଯଦି ସାମ୍ନାରେ ପଡ଼େ ବା ପାଖରେ ଥାଏ, ତାହାଠୁ ଯଥେଷ୍ଟ ଦୂରତା ଅବଲମ୍ବନ କରିବେ। ତେବେ ଏତେ ସବୁ ସତର୍କ ସତ୍ତ୍ୱେ କିନ୍ତୁ ଯଦିଓ ଗତି ତୀବ୍ର ନୁହଁ, ତଥାପି ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ଭାରତରେ ବି ବଢ଼ି ବଢ଼ି ଚାଲିଛି ଏବଂ ଏହା ଏକ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିବାକୁ ଯାଉଛି। ତେବେ ଏସବୁ କଥା ଭିତରେ ଆଉ ଏକ କଥା ସାମ୍ନାକୁ ଆସିଛି, ଯାହା ଦିଲ୍ଲୀ ଦଙ୍ଗାକୁ ନେଇ। ଏ ଭିଡ଼ିଓକୁ ଦେଖନ୍ତୁ। ଏ ଭିଡ଼ିଓରେ କିଛି ଲୋକ ପୁଣି ମୁହଁରେ ମାସ୍କ ବାନ୍ଧି ବା ରୁମାଲ ବାନ୍ଧି ରାଜରାସ୍ତାରେ। କିଛି ଲୋକଙ୍କ କହିବା ଅନୁଯାୟୀ ଫେବୃଆରୀ 23ରୁ 26 ଭିତରେ ହୋଇଥିବା ଦଙ୍ଗାର ଯେଉଁ ମୃତଦେହ ମିଳିଥିଲା, କିଛି ନାଳରୁ ମିଳିଥିଲା, କିଛି ପାଉଁଶ ଗଦାରୁ ମିଳିଥିଲା ବିଭିନ୍ନ ଅବସ୍ଥାରେ ଏବଂ ପୁଣି କିଛି ମୃତଦେହ ମିଳିନାହିଁ ଏବଂ ଦୀର୍ଘଦିନ ପରେ କିଛି କିଛି ମୃତଦେହ ମିଳିବାରେ ଲାଗିଛି। ନିଜର ଆତ୍ମୀୟକୁ ହରାଇଥିବା ଦିଲ୍ଲୀବାସୀ ବର୍ତ୍ତମାନ ବି ସେମାନଙ୍କୁ ଖୋଜି ଚାଲିଛନ୍ତି ଆଉ ସେମାନଙ୍କର ଖୋଜିବାର ଶେଷ ଠିକଣା ହେଉଛି ମୁର୍ଦ୍ଦା ଗୃହ ନଚେତ୍ ହସ୍ପିଟାଲ। ନିକଟରେ ଜଣେ ମୁସଲମାନ ଯୁବକଙ୍କର ଶବ ମିଳିଥିଲା ଏବଂ ଏଇଭଳି ଭାବରେ କ୍ରମାଗତ ଭାବରେ ଯେଉଁ ଆତ୍ମୀୟ ସ୍ୱଜନମାନେ ସେଇଦିନ କୌଣସି କାମରେ ବାହାରକୁ ଯାଇ ଏପର୍ଯ୍ୟନ୍ତ ଘରକୁ ଫେରିନାହାନ୍ତି ବା ଲାପତା ଅଛନ୍ତି, ସେମାନଙ୍କୁ ଲୋକ ଖୋଜି ଚାଲିଛନ୍ତି। ଅବଶ୍ୟ ଦିଲ୍ଲୀ ଦଙ୍ଗାକୁ ନେଇ ଅନେକ ତର୍ଜମା ହେଇଥିଲା ଏବଂ ଏହା ଏକ ଲଜ୍ଜାକର ଘଟଣା, ଏକଥା ସମସ୍ତେ ସେତେବେଳେ ନିଜ ନିଜର ଡିବେଟ୍ ଶୋ ହେଉ ବା ନିଜ ନିଜର ବ୍ୟକ୍ତିଗତ ପ୍ରତିକ୍ରିୟାରେ ଜଣାଇଥିଲେ। କିନ୍ତୁ ଖାସ୍ କରି ଦିଲ୍ଲୀ ଦଙ୍ଗାରେ ଆନ୍ତର୍ଜାତିକ ମହଲରେ ଯେଉଁଭଳି ଭାବରେ ଭାରତକୁ ଆକ୍ଷେପ କରାଗଲା ଏବଂ ଯାହାକୁ ସିଧାସଳଖ ଭାରତର ବୈଦେଶିକ ମନ୍ତ୍ରଣାଳୟ ରୋକଠୋକ ଭାବରେ ଜଣାଇଛି, ଆନ୍ତରୀଣ ମାମଲାରେ ହସ୍ତକ୍ଷେପ ବନ୍ଦ କରାଯାଉ। କିନ୍ତୁ ଯେଉଁ ଦେଶମାନଙ୍କ ସହ ଭାରତର ସମ୍ପର୍କ ରହିଛି, ଯେଉଁ ଦେଶମାନଙ୍କର ସହ ଭାରତର ଯେଉଁ ଲେନଦେନର ପ୍ରକ୍ରିୟା ରହିଛି, ଏକ୍ସପୋର୍ଟ ଇମ୍ପୋର୍ଟର ମାମଲା ରହିଛି, ବିଭିନ୍ନ ସମ୍ବେଦନଶୀଳ ପ୍ରସଙ୍ଗରେ ସେମାନଙ୍କର ଭାରତ ପ୍ରତି ସାହାଯ୍ୟ ଆବଶ୍ୟକତା ପଡ଼େ ଏବଂ ଅନ୍ତର୍ରାଷ୍ଟ୍ରୀୟ ସ୍ତରରେ ଗୋଟିଏ କୋଅପରେସନ୍ ବଣ୍ଡିଂ ବା ଗୋଟିଏ ସହଯୋଗର ସ୍ତର ରହିଛି, ସେଇ ରାଷ୍ଟ୍ରମାନେ ହଠାତ୍ ଭାରତକୁ ସହନଶୀଳତାର ଗୁଣ ଶିଖାଇବାର ସାହସ କୁହନ୍ତୁ, ଦୁଃସାହସ କୁହନ୍ତୁ ବା ଚିନ୍ତାଧାରା କୁହନ୍ତୁ, ଏକଥା ହେଲା କାହିଁକି? ଏଇ ଯେଉଁ ରାଷ୍ଟ୍ରମାନଙ୍କ କଥା ମୁଁ କହୁଛି, ରାଷ୍ଟ୍ରମାନଙ୍କ ଭିତରେ ଖାସ୍ କରି ଟର୍କି, ଇରାନ, ଇଣ୍ଡୋନେସିଆ ଏବଂ ମାଲେସିଆ, ଏମାନେ ଭାରତକୁ ବର୍ତ୍ତମାନ ଉପଦେଶ ଦେବା ଆରମ୍ଭ କରିଛନ୍ତି ଯେ ଭାରତ ସହନଶୀଳତାର ଗୁଣ ବିକାଶ କରୁ। ଭାରତର ସନାତନ ସଂସ୍କୃତିରେ ସହନଶୀଳତା ଏକ ମୁଖ୍ୟ ଅଙ୍ଗ। ଏକଥା ସେଇ ରାଷ୍ଟ୍ରମାନେ ଜାଣିବା କଥା ଯେ ଦିଲ୍ଲୀ ଦଙ୍ଗା ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଦଙ୍ଗା ହେଇଛି ଏବଂ ଏହି ଦଙ୍ଗାର ପ୍ରତିକ୍ରିୟା ଭାରତର ଅନ୍ୟାନ୍ୟ କୌଣସି ଅଞ୍ଚଳରେ ଏଯାବତ୍ ଦେଖିବାକୁ ମିଳିନାହିଁ।
ତା ଅର୍ଥ ହେଲା, ଗୋଟେ ସାମ୍ପ୍ରତିକ ଇସ୍ୟୁକୁ ନେଇ ବା ଘଟଣାକୁ ନେଇ ଏକ ଆଞ୍ଚଳିକ ଦଳର ଯେଉଁ ବିଭେଦ ରହିଛି, ସେଇ ବିଭେଦ ଭିତରେ ଯେଉଁ ଦଙ୍ଗାଟିଏ ସୃଷ୍ଟି ହେଲା, ସେଠି ଅବଶ୍ୟ କିଛି ଲୋକ ମୃତ ହେଇଛନ୍ତି, କିନ୍ତୁ ଏଇଭଳି ଏକ ଦଙ୍ଗାର ବିସ୍ଫୋରଣ ସାରା ଭାରତରେ ଦେଖିବାକୁ ମିଳିନାହିଁ। ତା ଅର୍ଥ ହେଲା, ସାରା ଭାରତୀୟର ଯେଉଁ ଜନତା ରହିଛନ୍ତି, ସେମାନେ ଠିକ୍ ବୁଝିଛନ୍ତି ସହନଶୀଳତା କ'ଣ, ବା ଏକ ଧର୍ମନିରପେକ୍ଷ ରାଷ୍ଟ୍ରରେ ଅନ୍ୟ ଧର୍ମକୁ ମର୍ଯ୍ୟାଦା ଦେବାର ଯେଉଁ ପ୍ରକ୍ରିୟା ସମସ୍ତ ଭାରତୀୟଙ୍କ ଦେହରେ ଅଛି, ତା ସତ୍ତ୍ୱେ ବି ଭାରତର ସଂସ୍କୃତି ଇତିହାସ ସହ ଜଡ଼ିତ ଥାଇ ବି ତୁର୍କୀ, ଇରାନ, ଇଣ୍ଡୋନେସିଆ, ମାଲେସିଆ କେଉଁଭଳି ଭାବରେ, କେଉଁ ଚିନ୍ତାଧାରାରେ ଭାରତକୁ ସହନଶୀଳତାର ଗୁଣ ଶିଖାଇବା ପାଇଁ ଚେଷ୍ଟା କରିଛନ୍ତି, ତା ଉପରେ ନଜର ପକାଇବାର ସମୟ ଆସିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଭାରତକୁ ଟ୍ରମ୍ପ ଆସିନଥାନ୍ତେ ବା ନ ଆସିବା ସମୟରେ ଯଦି ଏ ଦଙ୍ଗା ହେଇଥାନ୍ତା, ତାହେଲେ କ'ଣ ଆନ୍ତର୍ଜାତୀୟ ସମୁଦାୟ ଭାରତକୁ ସହନଶୀଳତାର ପାଠ ପଢ଼ାଇବା ପାଇଁ ଚେଷ୍ଟା କରିଥାନ୍ତା କି ନା? ତେବେ ଏଇ ଚାରୋଟି ରାଷ୍ଟ୍ର ବିଷୟରେ କଥା ହେବା ପୂର୍ବରୁ ଆମକୁ ସାମାନ୍ୟ ଅତୀତକୁ ଫେରିବାକୁ ପଡ଼ିବ। ଧାରା 370 ଏହି ଉଚ୍ଛେଦ ପରେ ପାକିସ୍ତାନ ଚେଷ୍ଟା କରିଥିଲା ନିରନ୍ତର ଭାବରେ ଆନ୍ତର୍ଜାତୀୟ ସମୁଦାୟରେ ଭାରତର ଏଭଳି ପ୍ରତିକ୍ରିୟା ବିରୋଧରେ ମତ ସୃଷ୍ଟି କରିବା ଏବଂ ପାକିସ୍ତାନର ଏହି ପ୍ରୟାସର ଆରମ୍ଭରେ ସିଏ ତୁର୍କୀ ଏବଂ ମାଲେସିଆ ସରକାରଙ୍କୁ ମତେଇ ଭାରତ ବିରୁଦ୍ଧରେ ଠିଆ କରିବାର ପ୍ରୟାସ ଆରମ୍ଭ କରିଥିଲା, କିନ୍ତୁ ସେତେ ଫଳବତୀ ହେଇନଥିଲା। ତେବେ ଦିଲ୍ଲୀ ଦଙ୍ଗା ପରେ ପରେ ହଠାତ୍ ଆସିଲା ପାକିସ୍ତାନର କିଛି ନେତାଙ୍କର ବୟାନବାଜି। ତେଣୁ କଥା ହେଲା, ଏହାକୁ ଏକ ଅପପ୍ରଚାର ବୋଲି ମଧ୍ୟ କହିବାରେ କିଛି ଅସୁବିଧା ନୁହଁ। ତେଣୁ ଅପପ୍ରଚାର ତ ହେଲା, କିନ୍ତୁ ଏଇ ଅପପ୍ରଚାରରେ ମୁସଲମାନମାନଙ୍କର କୁ ସହାୟ ହେବା ବା ମୁସଲମାନମାନଙ୍କର ସପକ୍ଷରେ ଏକ ମତ ସୃଷ୍ଟି କରିବାର ପାକିସ୍ତାନର ବିଭ୍ରାନ୍ତିରେ ସାମିଲ ହୋଇଗଲେ ଇରାନ ଏବଂ ଇଣ୍ଡୋନେସିଆ। କିନ୍ତୁ ବିଶ୍ଳେଷଣ କଲା ଜଣାଯାଏ, ଏଇ ଚାରିଟି ଯାକ ରାଷ୍ଟ୍ର ଏମାନେ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ପ୍ରତ୍ୟେକଙ୍କର ନିଜସ୍ୱ କିଛି ଉଦ୍ଦେଶ୍ୟ ଅଲଗା ରହିଛି। ଭୌଗୋଳିକ ଅବସ୍ଥିତିର ଦୃଷ୍ଟିରୁ ଦେଖିଲେ ୟୁରୋପର ନିକଟବର୍ତ୍ତୀ ପ୍ରାୟ 99 ସଂଖ୍ୟାଗରିଷ୍ଠ ମୁସଲିମ ଜନସମୁଦାୟକୁ ଧାରଣ କରିଥିବା ଏକ ଶକ୍ତିଶାଳୀ ରାଷ୍ଟ୍ର ହେଲା ତର୍କି। ତେଣୁ ତୁର୍କୀରେ 99% ବା 99 ମୁସଲମାନ ସମ୍ପ୍ରଦାୟର ବହୁଳତା ଦେଖିବାକୁ ମିଳିଲେ ମଧ୍ୟ ନିଜକୁ ଏକ ମୁସଲିମ ରାଷ୍ଟ୍ର ରୂପେ ଏଯାଏଁ ତୁର୍କୀ ଘୋଷଣା କରିନଥିବା ଆମେ ସମସ୍ତେ ଜାଣିଛେ। ତଥାପି ଏହାର ଶାସନ କ୍ଷମତା ରିସେପ ତାଇପ ଏର୍ଡୋଗାନଙ୍କ ହାତକୁ ଯିବା ପରେ ସେଠାରେ ଧର୍ମନିରପେକ୍ଷତାର ଯେଉଁ ବାତାବରଣ, ଯେଉଁ ପରିବର୍ତ୍ତନ ହେଲା, ଏକ ମିଶ୍ରିତ ପରିବର୍ତ୍ତନ ଦେଇ ଗତି କଲା ତୁର୍କୀ, ଧର୍ମୀୟ ମୌଳବାଦ ଆଉ ଜାତୀୟତାବାଦ। ତେବେ ତୁର୍କୀର ଏହି ପ୍ରଧାନ ସମସ୍ୟା ହେଲା ଯେ ଏହାର ଭୌଗୋଳିକ ଅବସ୍ଥିତି ଭିତରେ ମୁସଲମାନ ଆଉ ଯେଉଁ ସୀମା, ଏହା ୟୁରୋପର ନିକଟବର୍ତ୍ତୀ ସୀମା। ତେଣୁ ଯାହାଫଳରେ ଏଇ ଯେଉଁ ତୁର୍କୀ ରାଷ୍ଟ୍ର ବେଶ କିଛି ବର୍ଷ ଧରି ସିରିଆରେ ଯୁଦ୍ଧରେ ବ୍ୟାପୃତ ଏବଂ ସିରିଆ ଠାରୁ ସେଠାକୁ ଛୁଟିଥିବା ଶରଣାର୍ଥୀଙ୍କ ସ୍ରୋତ ଭୀଷଣ ଭାବରେ ଆକ୍ରାନ୍ତ କଲା ତର୍କୀକୁ। ପୁଣି ସେଠାକାର ରାଜନୈତିକ ଯେଉଁ ମାହୋଲ ଥିଲା, ସେଥିରେ ଏର୍ଡୋଗାନଙ୍କ ଭଳି ଜଣେ କଠୋରପନ୍ଥୀ ଓ ମୌଳବାଦୀ ରାଷ୍ଟ୍ରମୁଖ୍ୟଙ୍କ ଯେଉଁ ଆବିର୍ଭାବ ଘଟିଲା, ଏଇ ଆବିର୍ଭାବ ଘଟିଲା ପରେ ତୁର୍କୀ କିଛି ବନ୍ଧୁ ଭାବେ ଭାବୁଥିବା ରାଷ୍ଟ୍ରଙ୍କର ସମର୍ଥନ ହରାଇଲା। ତାର କାରଣ ହେଲା ମୌଳବାଦୀ ଚିନ୍ତାଧାରା କରୁଥିବା ଏର୍ଡୋଗାନଙ୍କର ସରକାର। ତେବେ ଆଉ ଏକ ଘଟଣା ହେଲା ଯେ ତୁର୍କୀ ସପକ୍ଷରେ ଉପନୀତ ହେବାର ପରମ ମିତ୍ର ରାଷ୍ଟ୍ର ରୁଷିଆ ଏବେ ବର୍ତ୍ତମାନ ତୁର୍କୀର ବିପକ୍ଷରେ। କାରଣ ତୁର୍କୀ ଓ ରୁଷିଆର ମିଳିତ ସମର୍ଥନରେ ସିରିଆର ଶାସକ ବାସେର ଅଲ ଆସାଦଙ୍କ ସୈନିକମାନେ ଏବେ ତୁର୍କୀ ସୀମାନ୍ତବର୍ତ୍ତୀ ଇଦଲିବ ଦଖଲ କରିବା ପାଇଁ ବସିଥିବା ବେଳେ ତୁର୍କୀର ଚୈତନ୍ୟ ଉଦୟ ହୋଇଛି ଯେ ସେଠାରେ ସିରିଆରୁ ଆସୁଥିବା ଶରଣାର୍ଥୀଙ୍କ ସଂଖ୍ୟାରେ ମାତ୍ରାଧିକ ବୃଦ୍ଧି ଘଟିବ। ତା ଲାଗି ଯାହା ତୁର୍କୀ ପାଇଁ ଖାସ୍ କରି ଅତ୍ୟନ୍ତ ପ୍ରତିକୂଳ ମନୋଭାବ।
ଏଭଳି ସ୍ଥଳେ ମିତ୍ରତା ଓ ପକ୍ଷ ଭୁଲିଯାଇ ତୁର୍କୀ ସେନା ହଠାତ୍ ରୁଷିଆ ବିରୁଦ୍ଧରେ ମଧ୍ୟ ସ୍ୱର ଉତ୍ତୋଳନ କରିବା ପାଇଁ ପଛେଇ ନାହାନ୍ତି। ଏଭଳି ଏକ ବିଡ଼ମ୍ବିତ ପରିସ୍ଥିତିରେ ତୁର୍କୀ ଲାଗି କିଛି ଇସଲାମୀୟ ରାଷ୍ଟ୍ରର ସମର୍ଥନ ଆବଶ୍ୟକ। ଆଉ ସେଇ ଇସଲାମୀୟ ରାଷ୍ଟ୍ର ଭିତରେ ପାକିସ୍ତାନ ମଧ୍ୟ ଗତି କରୁଛି। ତେଣୁ ପାକିସ୍ତାନ ସହ ମିଶି ଭାରତ ବିରୋଧୀ ବୟାନ ଦେବା ପାଇଁ ତୁର୍କୀ ଏବେ ସଦାସର୍ବଦା ଆଗଭର, କାରଣ ଏବେ ତୁର୍କୀ ପାଇଁ ଆବଶ୍ୟକୀୟ ମୁସଲମାନ ବହୁଳ ବନ୍ଧୁ ରାଷ୍ଟ୍ର। ଆଉ ଏକ କଥା ହେଲା ଯେ ସିଆ ବହୁଳ ବିଶାଳ ଇସଲାମୀୟ ରାଷ୍ଟ୍ର ଇରାନ ମଧ୍ୟ ସେହି ଅଞ୍ଚଳରେ ଆପଣା ପ୍ରତିପତ୍ତି ବିସ୍ତାର କରିବା ଲାଗି ବର୍ତ୍ତମାନ ଚେଷ୍ଟାରେ ଲାଗିଛି। ସେହି କାରଣରୁ ସିରିଆ, ଇରାକ, ୟେମେନ୍ ଠାରୁ ଆରମ୍ଭ କରି ଇସ୍ରାଏଲ ପର୍ଯ୍ୟନ୍ତ ବିଭିନ୍ନ ରାଷ୍ଟ୍ରରେ ଇରାନ ସୁସଂଗଠିତ ମିଲିସିଆ ବାହିନୀ ଦ୍ୱାରା ଯେଉଁ ଗରିଲା ୱାର୍ କହନ୍ତି ବା ଛାୟାଯୁଦ୍ଧ ଚଳାଇ ଆସିଛି। ସେହି କାରଣରୁ ଇରାନର ଚରମ ଶତ୍ରୁ ଯୁକ୍ତରାଷ୍ଟ୍ର ଆମେରିକା ଦ୍ୱାରା ଯେତେବେଳେ ସୁଲେମାନୀଙ୍କୁ ମୃତ୍ୟୁଦଣ୍ଡ ଦିଆଗଲା, ଏଥିପାଇଁ କୁହାହେବା ଯେ ଆମେରିକାର ନଜରରେ ସୁଲେମାନୀ ହେଉଥିଲେ ଗୋଟେ ବଡ଼ ବିଶ୍ୱାସଘାତକ। ତେଣୁ ମୃତ୍ୟୁଦଣ୍ଡ ଯେଉଁ ଦିଆଗଲା ଏବଂ ଆମେରିକା ତାଙ୍କୁ ଏକ ନମ୍ବରର ଆତଙ୍କବାଦୀ ଆଖ୍ୟା ମଧ୍ୟ ଦେଇଥିଲା। ତେବେ ଇରାନ ପ୍ରାୟୋଜିତ ସମସ୍ତ ଛାୟାଯୁଦ୍ଧର ଜନକ ଥିଲେ ସୁଲେମାନୀ। ଏଣୁ ଇସଲାମୀୟ ନେତୃତ୍ୱ ନେବାର ଉଚ୍ଚାକାଂକ୍ଷା ଇରାନକୁ ଭାରତ ବିରୋଧୀ ପ୍ରତିକ୍ରିୟା ରଖିବା ଲାଗି ବାଧ୍ୟ କରିଥିବା ନିଶ୍ଚିତ। ତେବେ ଯେଉଁ ମୁଖ୍ୟ କାରଣଟି ଯୋଗୁଁ ଇରାନର ଶାସନ ମୁଖ୍ୟ ଖୋମିନିଙ୍କ ପ୍ରତିକ୍ରିୟାର ମାନେ ସ୍ୱର ଅଧିକ ଶାଣିତ, ତାହା ହେଲା ଆମେରିକା ଚାପର ବଶବର୍ତ୍ତୀ ହୋଇ ଭାରତ ଇରାନରୁ ଖଣିଜ ତୈଳ ଆମଦାନୀକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବାର ଘଟଣା। ତେଣୁ ଇରାନକୁ ମଧ୍ୟ ଏବେ ତେଲ ସପ୍ଲାଏ ପାଇଁ ବା ନିଜର ଅର୍ଥନୈତିକ ଅଭିବୃଦ୍ଧିର ଯେଉଁ ଚାଲ ଖେଳିବା ପାଇଁ ଅନ୍ୟାନ୍ୟ ରାଷ୍ଟ୍ର ଭିତରେ, ମୁସଲମାନ ଭିତ୍ତିକ ରାଷ୍ଟ୍ର ଭିତରେ ପାକିସ୍ତାନକୁ ମଧ୍ୟ ନିଜ ପକ୍ଷକୁ ଆଣିବାର ଉଦ୍ୟମ ଚାଲିଛି। ତେବେ ତୁର୍କୀ ଓ ଇରାନ ନିଜ ନିଜ ବାଟରେ ଇସଲାମୀୟ ରାଷ୍ଟ୍ରସମୂହର ନେତୃତ୍ୱ ନେବାକୁ ଇଚ୍ଛୁକ ଥିବାବେଳେ ସେମାନଙ୍କ ଲାଗି ସମସ୍ୟା ସୃଷ୍ଟି କରିପାରେ। ତାହା ହେଲା ଇରାନର ସିଆବହୁଳ ହୋଇଥିବା ବେଳେ ତୁର୍କୀ ସୁନି ବହୁଳ ରାଷ୍ଟ୍ର। ତେଣୁ ଇସଲାମୀୟ ଦୁନିଆରେ ଏହି ଦୁଇ ବର୍ଗ ପରସ୍ପର ପ୍ରତି କେତେ ଶତ୍ରୁତା ପ୍ରଦର୍ଶନ କରି ଆସିଥାନ୍ତି, ତାହା ମଧ୍ୟ ଇତିହାସ କହେ। ତେଣୁ ଉଭୟ ଇରାନ ଓ ତୁର୍କୀ ସେମାନଙ୍କ ନିଜ ନିଜ ରାଷ୍ଟ୍ରରେ ସଂଖ୍ୟାଲଘୁ ସମ୍ପ୍ରଦାୟ, ଯଥାକ୍ରମେ ବାହାଇ ବା କୁର୍ଦ୍ଦମାନଙ୍କର ଯେଉଁଭଳି ଗଣହତ୍ୟା ସଂରଚନା କରିସାରିଛନ୍ତି, ସେହି ରାଷ୍ଟ୍ରମାନେ ନିଜ ଇତିହାସକୁ ଭୁଲି ଗୋଟେ ଦିଲ୍ଲୀ ଦଙ୍ଗାର ପ୍ରସଙ୍ଗକୁ ନେଇ ଭାରତକୁ ମହାନ ବାର୍ତ୍ତା ଦେବା ବା ସହନଶୀଳତାର ବାର୍ତ୍ତା ଦେବା ସହଜରେ ହଜମ ହୁଏ ନାହିଁ। ଏବେ ଆସିବା ଅନ୍ୟ ଦୁଇ ରାଷ୍ଟ୍ର ପାଖକୁ। ଗୋଟେ ହେଲା ମାଲେସିଆ, ଗୋଟେ ହେଲା ଇଣ୍ଡୋନେସିଆ। ଏମାନେ ଭାରତକୁ ଉପଦେଶ ଦେବାର ଅର୍ଥ କ'ଣ ହେଇପାରେ? ମାଲେସିଆ ଓ ଇଣ୍ଡୋନେସିଆ ମଧ୍ୟରେ ରହିଥିବା ଗୋଟେ ବଡ଼ ପାର୍ଥକ୍ୟ ହେଲା, 61% ମୁସଲିମ ଜନସଂଖ୍ୟା ବିଶିଷ୍ଟ ହେଲା ମାଲେସିଆ, ଯାହା ଏକ ଇସଲାମୀୟ ରାଷ୍ଟ୍ର, ଏବଂ ସେଇ 99% ମୁସଲିମ ବାସ କରୁଥିବା ଇଣ୍ଡୋନେସିଆ ମଧ୍ୟ ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ର। ତେଣୁ ମୁସଲିମ ରାଷ୍ଟ୍ର ଆଉ ଧର୍ମନିରପେକ୍ଷ ରାଷ୍ଟ୍ର, ଏଥିରେ ମଧ୍ୟ ଗଣତନ୍ତ୍ର ଏବଂ ମୌଳବାଦୀ ଚିନ୍ତାଧାରା ପରସ୍ପର ବିପରୀତ ହେଲେ ମଧ୍ୟ ଏହି ମିଶ୍ର ପବନରେ ରାଷ୍ଟ୍ରମାନେ ଗତି କରିଥାନ୍ତି। ଏ ପରିପ୍ରେକ୍ଷୀରେ ମାଲେସିଆର ନେତୃତ୍ୱ ମନୋଭାବ ବୁଝିବା କଷ୍ଟକର ବିଲକୁଲ ନୁହଁ, କାରଣ ଏକ ଇସଲାମୀୟ ରାଷ୍ଟ୍ର ରୂପେ ନିଜକୁ ଏକ ବୃହତ୍ ଗୋଷ୍ଠୀରେ ସାମିଲ କରିବା ଅଭିପ୍ରାୟରେ ମାଲେସିଆ ପାକିସ୍ତାନର ସହଯାତ୍ରୀ ହେବା ବିଗତ ଦିନମାନଙ୍କରେ ଲକ୍ଷ୍ୟ କରାଯାଇଛି। କିନ୍ତୁ ଧର୍ମୀୟ ସହନଶୀଳତାର ଏକ ପ୍ରାମାଣିକ ରାଷ୍ଟ୍ର ତଥା ଭାରତର ଏକ ମିତ୍ର ରାଷ୍ଟ୍ର ଇଣ୍ଡୋନେସିଆ ପ୍ରତିକ୍ରିୟା ବେଶ ମାର୍ଜିତ ହୋଇଥିଲେ ମଧ୍ୟ ଭାରତ ପ୍ରତି ଦେଇଥିବା ବୟାନ ଭାରତ ପାଇଁ କିନ୍ତୁ ଚିନ୍ତାଜନକ ହୋଇପଡ଼ିଛି। ଏବଂ ଭାରତର ଏହି ଆଶଙ୍କା, ହିନ୍ଦୁ ମୁସଲମାନ ବିଦ୍ୱେଷର ପ୍ରଭାବ ଇଣ୍ଡୋନେସିଆର ସାମ୍ପ୍ରଦାୟିକ ସଦ୍ଭାବକୁ ବ୍ୟାଘାତ ନ କରୁ, ଏହା ହିଁ ଭାରତ ଚିନ୍ତା କରିସାରିଛି। ତେଣୁ ସାମ୍ପ୍ରତିକ ସଦ୍ଭାବ ଭାବରେ ଏଇ ଚାରୋଟି ରାଷ୍ଟ୍ର ଭାରତକୁ ସହନଶୀଳତାର ଗୁଣ ଶିଖେଇବା, ଖାସ୍ କରି ଦିଲ୍ଲୀର ଗୋଟେ ଅଞ୍ଚଳରେ ଦଙ୍ଗାକୁ ନେଇ, ଏଇଟା ନିହାତି ପକ୍ଷରେ ଭାରତର ଗୋଟେ ଚିନ୍ତିତ ପରିବେଶ ସୃଷ୍ଟି କରିବାକୁ ଯାଉଛି। କାରଣ ଏହି ରାଷ୍ଟ୍ରମାନଙ୍କରେ ଯେଉଁ କଟ୍ଟର ମୌଳବାଦୀର ଚିନ୍ତାଧାରା, ତାହା ପାଇଁ ପାକିସ୍ତାନକୁ ଅତି ସହଜରେ ସେମାନଙ୍କ ସହ ଧର୍ମକୁ ନେଇ ଯୋଗାଯୋଗ କରିବାର ବାଟ ଫିଟି ଯାଇଛି। ଏକଥା ସତ ଯେ ଦିଲ୍ଲୀ ଦଙ୍ଗା ଏକ ଦୁର୍ଭାଗ୍ୟଜନକ ଘଟଣା, କିନ୍ତୁ ଦେଶର ଅନ୍ୟ ସର୍ବତ୍ର ହିନ୍ଦୁ ମୁସଲମାନ ସାମ୍ପ୍ରଦାୟିକ ସଦ୍ଭାବ ଯେତେବେଳେ ଦିଲ୍ଲୀ ଦଙ୍ଗା ସମୟରେ ଅକ୍ଷୁଣ୍ଣ ରହିଥିଲା, ଲୋକ ଜାଣିଥିଲେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଗୋଟେ ନାଗରିକର ମହତ୍ତ୍ୱ କ'ଣ। ତେଣୁ ଏଇ ଦଙ୍ଗାର ଝଲକ ଅନ୍ୟାନ୍ୟ ସ୍ଥାନରେ ଦେଖିବାକୁ ମିଳୁନଥିଲା ଏବଂ ଖାସ୍ କରି ଦିଲ୍ଲୀ ଦଙ୍ଗାରେ ସବୁଠୁ ଗୋଟେ ବଡ଼ କଥା ହେଲା, ଏଇ ଦଙ୍ଗା ଭିତରେ ବି ହିନ୍ଦୁ ପରିବାର ମୁସଲମାନମାନଙ୍କୁ ରକ୍ଷା କରିଥିଲେ ଏବଂ ମୁସଲମାନ ପରିବାର ମଧ୍ୟ ହିନ୍ଦୁମାନଙ୍କୁ ରକ୍ଷା କରିଥିଲେ, ଯାହା ଗୋଟେ ଦେଶର ବିନା ସାମ୍ପ୍ରଦାୟିକ ଭେଦଭାବ ଭିତରେ ଏକାଠି ବଞ୍ଚିବାର ପ୍ରୟାସକୁ ଜନ୍ମ ଦେଇଥିଲା। ତେଣୁ ଦେଶ ବାହାରକୁ ଏଇ ଚିତ୍ର କେମିତି ଭାବରେ ଉପସ୍ଥାପିତ ହେଉଛି ବା କିଏ କରୁଛି, କେଉଁ ବାଟରେ କରୁଛି, ଯାହାଫଳରେ ଏଇଭଳି ରାଷ୍ଟ୍ରମାନେ ଭାରତକୁ ସହନଶୀଳତାର ଗୁଣ ଶିଖାଇବା ପାଇଁ ସାହସ କରୁଛନ୍ତି, ତାହା ହିଁ ଏକ ପ୍ରଶ୍ନବାଚୀ। ତେଣୁ ମଧ୍ୟପ୍ରାଚ୍ୟର ଇତିହାସକୁ ଯଦି ଦେଖିବା, ତାହେଲେ ମିଜାଇଲ ଗ୍ରେନେଡ଼ ମାଡ଼ରେ ନିୟମିତ ଲୋକ ପ୍ରାଣ ହରାଉଥିବା, ଅତି ବର୍ବର ଭାବରେ ଆଇନ ଚାଲୁଥିବା, ତା ଛଡ଼ା ମୌଳବାଦୀ ଏବଂ ଧର୍ମନିରପେକ୍ଷ ରାଷ୍ଟ୍ର ଭିତରେ ଯେଉଁ ମିଶ୍ର ପବନରେ ପରସ୍ପର ପ୍ରତି ହିଂସାଭାବ ସୃଷ୍ଟି କରୁଥିବା ଭଳି ଗୋଟେ ପରିବେଶକୁ ଦେଖିବାକୁ ମିଳେ। ସବୁଠୁ ଆଶ୍ଚର୍ଯ୍ୟ କଥା, ସେଇଭଳି ଏକ ପରିବେଶରୁ ଜନ୍ମ ନେଇଥିବା ସରକାରମାନେ ଭାରତ ଭଳି ଏକ ସଦ୍ଭାବନାପୂର୍ଣ୍ଣ ରାଷ୍ଟ୍ରକୁ ସହନଶୀଳତାର ଗୁଣ ଶିଖାଇ ଚାଲିଛନ୍ତି। ତେଣୁ ଏବେ ଚିନ୍ତା କରିବା ସମୟ ଆସିଛି ଯେ ଭାରତର ପରବର୍ତ୍ତୀ ପଦକ୍ଷେପ ଏମାନଙ୍କ ପାଇଁ କ'ଣ ରହିବ ବା ଉତ୍ତର କ'ଣ ରହିବ। ପୁଣି ଅପଡ଼େଟ୍ ସହ ଆପଣମାନଙ୍କ ପାଖକୁ ଆସିବି। ସେତେବେଳେ ଯାଏଁ ବିଦାୟ ନେଉଛି, ରହୁଛି, ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।